ଭୁବନେଶ୍ୱର ଶୁଭାରମ୍ଭ ହେଲା ନୂଆ ଟୁ ହ୍ୱିଲର ହିରୋ ସୋ'ରୁମ୍। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ହିରୋ ମୋଟୋକର୍ପର ଜାତୀୟ ସେଲ୍ସ ମୁଖ୍ୟ ଆଶୁତୋଷ ବର୍ମା ଏବଂ ପୂର୍ବ ଜୋନ୍ ମୁଖ୍ୟ ବି ସ୍ୱାମୀନାଥନଙ୍କ ଦ୍ୱାରା ନୂତନ ଡିଲରସିପ୍ ଅରୁନ୍ଧତୀ ହିରୋ ସୋ'ରୁମ୍ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଅରୁନ୍ଧତୀ ଗ୍ରୁପ୍ ଦେଶ ଏବଂ ବିଦେଶରେ ହିରୋ ମୋଟୋକର୍ପ ଦ୍ୱାରା 20ରୁ ଅଧିକ ଥର ସମ୍ମାନିତ ହୋଇଥିବା ଏମ୍ଡି ବ୍ରହ୍ମାନନ୍ଦ ମେହେର କହିଛନ୍ତି। ଏଥିସହ ହିରୋ ମୋଟୋକର୍ପର ସର୍ବୋଚ୍ଚ ସମ୍ମାନ ଭାରତ ଶ୍ରେଷ୍ଠର ଦୁଇଥର ଅରୁନ୍ଧତୀ ଗ୍ରୁପ୍ ସମ୍ମାନିତ ହୋଇଥିବା ସେ କହିଛନ୍ତି। ଅରୁନ୍ଧତୀ ଗ୍ରୁପକୁ ଏହା ତୃତୀୟ ଡିଲରସିପ୍ ଯାହା ଭୁବନେଶ୍ୱରରେ ମିଳିଛି। ତେବେ ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦିଆଯିବ ବୋଲି ସୋରୁମ୍ ପକ୍ଷରୁ କୁହାଯାଇଛି।
ବିଶେଷ କରି ହିରୋ ହୋଣ୍ଡା ମୋଟରସାଇକେଲ ପ୍ରତି ଲୋକଙ୍କର ଯେଉଁ ଆଗ୍ରହ ନିଶ୍ଚିତ ଭାବରେ ସେ ଫଳପ୍ରଦ ହେବ ଏବଂ ବହୁତ ଲୋକ ସେଥିରେ ଇତିମଧ୍ୟରେ ସାମିଲ ହେବେ। ଏବଂ ମୋର ବିଶ୍ୱାସ ଯେ ୟା ଯେଉଁ ହିରୋ ଅରୁନ୍ଧତୀ ମୋଟର ବାଇକ୍ ଯେଉଁ ଉଦ୍ଦେଶ୍ୟରେ ଇଏ କରିଛନ୍ତି, ମୁଁ ଆଶା ରଖୁଛି ସେ ତାଙ୍କର ଉଦ୍ଦେଶ୍ୟ ସଫଳ ହେବ।
ଆଜି ଅରୁନ୍ଧତୀ ମୋଟର୍ସ ଟୁ ହ୍ୱିଲର ସେଗମେଣ୍ଟରେ ଆଜି ଉଦ୍ଘାଟନ ଉତ୍ସବ ହେଲା ଭୁବନେଶ୍ୱରରେ। ମୁଁ ଆଜି ସବୁ ପରିଦର୍ଶନ କଲୁ। ଗରିବରୁ ଗରିବ ପିଲାମାନେ ତାଙ୍କ ସ୍କିଲ୍ ଅପଗ୍ରେଡେସନ୍ କରେଇ ତାଙ୍କୁ କିଭଳି ଭାବରେ ସର୍ଭିସ୍ ସେଣ୍ଟରରେ ବିନିଯୋଗ କରିପାରିବେ, ସେଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା।
ଅରୁନ୍ଧତୀ ହିରୋ हमारी उड़ीसा की 34th dealership है, 34वीं डीलरशिप है और भुवनेश्वर की चौथी डीलरशिप है। अरुंधति ऑलरेडी हमारे एक फ्लैगशिप ब्रांड है इन बोलांगीर, भवानीपटना और अब भुवनेश्वर में भी इनके सौजन्य से हम कस्टमर को सुविधा पहुंचा पाएंगे, जो कि हम हमेशा चाहते थे।
ଭୁବନେଶ୍ୱରରେ ଆମର ଏଇ ନୂଆ ଡିଲରସିପ୍ଟା, ଏଇଟା ଅରୁନ୍ଧତୀ ଗ୍ରୁପର ଥାର୍ଡ ଡିଲରସିପ୍। ଏଇଟା 10,000 ବର୍ଗ ଫୁଟ ପରିମିତ ଏରିଆରେ ଅଲ୍ଟ୍ରା ମଡର୍ନ, ଆମେ ଯାହାକୁ କହୁଛୁ ଇନଫ୍ରାଷ୍ଟ୍ରକ୍ଚରରେ ଅଟୋମେଟେଡ୍ ୱାର୍କସପ୍ ସାଙ୍ଗରେ ଗୁଡ଼ାଏ ଏଡ୍ ଅନ୍ ସର୍ଭିସ୍ ଆମେ ଭୁବନେଶ୍ୱରବାସୀଙ୍କ ପାଇଁ ଆଣିବା ପାଇଁ।